ସୁପ୍ରଭାତ। ଉପସ୍ଥିତ ଥିବା ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ତଥା ଛାତ୍ରଛାତ୍ରୀମାନଙ୍କୁ ସୁନ୍ଦରଗଡ଼ ଭାର୍ଚୁଆଲ ଷ୍ଟୁଡ଼ିଓ ତରଫରୁ ମୁଁ ଆନନ୍ଦ କୁମାର ସାହୁ ସ୍ୱାଗତ କରୁଛି। ଆଜି ଆମେ ପଢ଼ିବା ସାହିତ୍ୟ ବହିର ବାମନର ହାତ ଓ ଆକାଶର ଚନ୍ଦ୍ର ଦ୍ୱିତୀୟ ଭାଗକୁ। ଆସନ୍ତୁ ଆଲୋଚନା କରିବା ଆଜିର ବିଷୟ। ବିଷୟଟି ହେଉଛି ବାମନର ହାତ ଆକାଶର ଚନ୍ଦ୍ର। ପ୍ରଥମେ ଆମେ ଆଲୋଚନା କରିବା ଲେଖକଙ୍କ ବିଷୟରେ। ପ୍ରାବନ୍ଧିକ ହେଉଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର, ଯିଏକି 1886 ମସିହାରେ ଜନ୍ମଗ୍ରହଣ କରିଥିଲେ। ତାଙ୍କର ତିରୋଧାନ ହୋଇଥିଲା 1956 ମସିହାରେ। ସେ ଅନେକ ତାଙ୍କର ଲେଖା ମାଧ୍ୟମରେ ଓଡ଼ିଆ ସାହିତ୍ୟକୁ ରୁଦ୍ଧିମନ୍ତ କରିଯାଇଛନ୍ତି। ତାଙ୍କର ସାହିତ୍ୟ କୃତି ମଧ୍ୟରେ ଆମେ ପୂର୍ବରୁ ଆଲୋଚନା କରିଛେ, ପ୍ରଥମ ଭାଗରେ ଆଲୋଚନା କରିସାରିଛେ। ତାଙ୍କର ଉପନ୍ୟାସ ଅଭାଗିନୀ, 1817, ଘଟାନ୍ତର, ନିର୍ବାସିତ ଆଦି କବିତା ଅଛି, ଅନେକ ଗଳ୍ପ ସଂକଳନ, ଆତ୍ମଜୀବନୀ ତଥା ନାଟକ ଆମେ ଆଲୋଚନା ଆଗରୁ କରିସାରିଛେ। ତେବେ ତାଙ୍କର ସର୍ବଶ୍ରେଷ୍ଠ କୃତି ହେଉଛି ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାରରେ ସମ୍ମାନିତ ହୋଇଥିଲେ, ଯାହା ହେଉଛି ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ, ଯେଉଁଟାକି କୁହାଯାଇଛି କି 1886 ମସିହାରୁ 1936 ମସିହା ପର୍ଯ୍ୟନ୍ତ 50 ବର୍ଷର, ଯାହାକୁ କି ଅର୍ଦ୍ଧ ଶତାବ୍ଦୀ ବୋଲି କୁହାଯାଉଛି, ସେଇ ଘଟଣାବଳୀକୁ ଏଠି ସେ ଉଲ୍ଲେଖ କରିଛନ୍ତି। ତତ୍କାଳୀନ ସମାଜରେ ଥିବା ନାରୀମାନଙ୍କ ପ୍ରତି ସାମାଜିକ ଦୃଷ୍ଟିଭଙ୍ଗୀ ସମ୍ପର୍କରେ ଆଲୋକପାତ କରିଛନ୍ତି। ଉଚ୍ଚ ବିଦ୍ୟାଳୟର ଶିକ୍ଷା ସମ୍ପର୍କରେ କେତେକ ରୋମାଞ୍ଚକର ଘଟଣା ମଧ୍ୟ ସେ ସୂଚନା ଦେବା ସଙ୍ଗେ ସଙ୍ଗେ ତତ୍କାଳୀନ ଶିକ୍ଷା ପଦ୍ଧତି ସମ୍ବନ୍ଧରେ ଆଲୋକପାତ କରିଛନ୍ତି। ସେ ସମୟରେ ଯେଉଁ ଇଂରେଜ ଶାସନ ଚାଲିଥିଲା, ସେ ସମୟର ଶିକ୍ଷା ପଦ୍ଧତି ବିଷୟରେ ସୂଚନା ଦେଇଛନ୍ତି। ସେ ଜଣେ ଥିଲେ ମେଧାବୀ ଛାତ୍ର, ମାତ୍ର ପ୍ରତିବନ୍ଧକ ଥିଲା ଦାରିଦ୍ର୍ୟ। ତାଙ୍କ ପାଖରେ ଅର୍ଥର ଅଭାବ ଥିଲା। ଅଭାବ ରୂପକ ଅନ୍ଧକାର ଆଲୋକର ବାଟ ଦେଖାଯାଏ ବିଷୟଟିରେ ପ୍ରତିପାଦନ କରାଯାଇଛି। ଏଥିରେ ଆମେ ଜାଣିପାରିବା ମନୁଷ୍ୟର ପ୍ରବୃତ୍ତି ଛୋଟରୁ ବଡ଼ ହେବା ଉଚିତ। ତ ବିଷୟଟିର ନାମକରଣ ଶୁଣିଲେ ଆମକୁ ଆଶ୍ଚର୍ଯ୍ୟ ଲାଗୁଥିବ, ବାମନର ହାତ ଓ ଆକାଶର ଚନ୍ଦ୍ର। ପ୍ରକୃତରେ ଏଠାରେ ପ୍ରାବନ୍ଧିକ ବାମନ ନଥିଲେ। ବାମନ ହେଉଛି ଗୋଟିଏ ଉଚ୍ଚତାରେ ଛୋଟ ଥିବା ଗୋଟିଏ ମାନବକୁ, ମନୁଷ୍ୟକୁ ବାମନ ବୋଲି କୁହାଯାଇଥାଏ। ତାଙ୍କର ଉଚ୍ଚତା, ତାଙ୍କର ହାତ ଗୋଡ଼ ଆକୃତି ଏବଂ ଗଠନ ସେମାନଙ୍କର ଛୋଟ ଥାଏ। ତ ଏଠାରେ ଗୋଦାବରୀଶ ମିଶ୍ର ବାମନ କହିବାର ତାତ୍ପର୍ଯ୍ୟ ହେଉଛି ତାଙ୍କୁ ତାଙ୍କର ସାମାଜିକ ଅର୍ଥନୈତିକ ପରିସ୍ଥିତି ତାଙ୍କୁ ବାମନ କରିଦେଇଥିଲା। ଆର୍ଥିକ ସ୍ଥିତି, ତାଙ୍କ ପାଖରେ ପଇସାର ଅଭାବ ଥିଲା। ସାମାଜିକ ସ୍ଥିତି, ସେ ଜଣେ ଗରିବ ବ୍ରାହ୍ମଣ ପରିବାରରୁ ଆସିଥିଲେ, ତ ସେଥିପାଇଁ ତାଙ୍କୁ ସେ ନିଜେ ବାମନ ରୂପରେ ବିବେଚିତ କରିଥିଲେ। ତ ଚନ୍ଦ୍ର, ଏଠାରେ ଚନ୍ଦ୍ର ହେଉଛନ୍ତି ଉଚ୍ଚାଭିଳାଷର ପ୍ରତୀକ, ବାମନ ହେଉଛି କ୍ଷୁଦ୍ର ଶକ୍ତିର ପ୍ରତୀକ। ତ ଯାହା ପାଖରେ ସ୍ୱଳ୍ପ ଧନ ଅଛି ବା ସ୍ୱଳ୍ପ ଶକ୍ତିକୁ ଆଧାର କରି ବୃହତ ଅଭିଳାଷକୁ ଚରିତାର୍ଥ କରିବା ବ୍ୟକ୍ତି ଆଗେଇ ଆସି ନିରାଶ ଓ ଲୋକହସା ହୋଇଥାଏ। ତେଣୁ ଅଯୋଗ୍ୟ ଲୋକର ଉଚ୍ଚତର ଅଭିଳାଷକୁ ବ୍ୟଙ୍ଗ କରାଯାଇ ବାମନ ହୋଇ ଚନ୍ଦ୍ରକୁ ହାତ ବଢ଼ାଇବା ବୋଲି କୁହାଯାଇଥାଏ। ପୃଥିବୀ ଇତିହାସରୁ ଦେଖାଯାଏ, ଚର୍ଚିଲ, ଷ୍ଟାଲିନ, ହିଟଲର, ମୁସୋଲିନି ଆଦି ସାମାନ୍ୟ ପରିବେଶରୁ ସଫଳତାର ଶୀର୍ଷରେ ପହଞ୍ଚିଥିଲେ। ସେମାନେ ମଧ୍ୟ ଦେଖାଯାଏ କି ଷ୍ଟାଲିନ, ହିଟଲର, ମୁସୋଲିନି ସାମାନ୍ୟ ପରିବାରରୁ, କିଏ କଚୁଆନର ପୁଅ ଥିଲେ, କିଏ ଦରିଦ୍ର କମାର ଘରେ ଜନ୍ମଗ୍ରହଣ କରିଥିଲେ। ସେମାନଙ୍କର ଆର୍ଥିକ ସ୍ଥିତି ଥିଲା ନିମ୍ନମାନର, କିନ୍ତୁ ସେମାନେ ଉଚ୍ଚତର ସ୍ଥାନକୁ ଆଗେଇ ଆସିଥିଲେ। ସେମାନେ ସଫଳତାର ସେମାନେ ପହଞ୍ଚି ପାରିଥିଲେ। ତାପରେ ଆମେ ପୂର୍ବରୁ ପ୍ରଥମ ଭାଗରେ ଆଲୋଚନା କରିଥିଲା କି ଅନେକ ଲୋକ ବାମନ ହୋଇକି ପୃଥିବୀକୁ ଆସି ବଣର ମଲ୍ଲି ପରି ଫୁଟି ଝଡ଼ି ପଡୁଛନ୍ତି, କିନ୍ତୁ ଅନେକ ସଫଳ ହେଉଛନ୍ତି, ସେଥିରେ କହିଲେ ମଧ୍ୟ ଅତ୍ୟୁକ୍ତି ହେବ ନାହିଁ। ଶିକ୍ଷକ ମାଧବ ମିଶ୍ରଙ୍କର ଉକ୍ତି ଆଗରୁ ଆମେ ପଢିଛେ କି ଏଣ୍ଟ୍ରାନ୍ସ ଖଣ୍ଡକ ପାସ୍ କରିଗଲେ ମଣିଷରେ ଗଣା ହେବୁ। ତ ଏଇ ଉକ୍ତିଟି ଯେତେବେଳେ କହିଥିଲେ, ତୋ ପକ୍ଷରେ ଏହା ସମ୍ଭବ ନୁହେଁ, ଖୋରାକ ଧରିବୁ, ପ୍ରବାସରେ ଯାଇ ରହିବୁ, ଯେତେ କହିଥିଲେ, ତାଙ୍କୁ ପ୍ରାବନ୍ଧିକଙ୍କ ଦରିଦ୍ରତାକୁ ସୂଚିତ କରିଥାଏ।
ତା ସହିତ ତାଙ୍କୁ ବାମନରେ ପରିଣତ କରିଦେଇଥିଲା। ତାଙ୍କୁ ମାସ ମାସ ଧରି ନୈରାଶ୍ୟ ବହ୍ନିରେ ଜଳିବାକୁ ପଡ଼ିଥିଲା। ତାପରେ ଆମେ ଆଲୋଚନା କରିଥିଲା, ଖୋର୍ଦ୍ଧାର ତତ୍କାଳୀନ ତହସିଲଦାରଙ୍କର ସୁଦୟା ଲାଭ କରି ସେ ପୁରୀ ସ୍କୁଲରେ ନାମ ଲେଖାଇ ପାରିଥିଲେ। ଆର୍ଥିକ ସହାୟତା କରିଥିଲେ ତହସିଲଦାର ତାଙ୍କୁ। ତାଙ୍କର ଦରିଦ୍ରତାକୁ ଦେଖି ସେ ସହି ନପାରି ତାଙ୍କୁ ସାହାଯ୍ୟ କରିଥିଲେ। କେତେକ ସମାଜରେ ଆମେ ଆଲୋଚନା କରିଥିଲା କି ପୁଅମାନେ ଝିଅଙ୍କ ତୁଳନାରେ ଅଧିକ ଆଦର ପାଆନ୍ତି, ମାତ୍ର ନାରୀ ତାର କର୍ତ୍ତବ୍ୟ ପାଳନ ପାଇଁ ଗର୍ବ ଏବଂ ମହତ୍ଵର କାରଣ। ପୁଅକୁ ଅନେକ ଗୁରୁତ୍ୱ ଦିଆଗଲେ ମଧ୍ୟ ନାରୀମାନେ ହିଁ ସମାଜରେ ବିଭିନ୍ନ ଗର୍ବର ଓ ମହତ୍ଵର କାରଣ ହୋଇଥାନ୍ତି। ଆମେ ଉଦାହରଣ ସ୍ୱରୂପ ଦେଖିଥିଲେ ଗ୍ରୀନଲ୍ୟାଣ୍ଡ, ସୁଇଜରଲ୍ୟାଣ୍ଡ, ବର୍ମା ଦେଶର ନାରୀମାନେ ପୁରୁଷ ଠାରୁ ମଧ୍ୟ ପ୍ରବଳ ଥିଲେ। ପୁରୁଷମାନଙ୍କୁ ସେମାନେ ଘରେ ବସାଇ ଦେଇ ନିଜେ ଜୀବିକା ଅର୍ଜନ କରୁଥିଲେ। ଏସବୁ ଉଦାହରଣ ଆମେ ଆଗରୁ ଆଲୋଚନା କରିସାରିଛେ। ତେବେ ପାଠଟିକୁ ଆସିବା। ଦ୍ୱିତୀୟ ଭାଗରେ ଆମେ ଆଜି ଆଲୋଚନା କରିବା। ପ୍ରଥମେ ପଢି ଦଉଛି, ତାପରେ ମୁଁ କହିବି। କେବଳ ସେତିକି ନୁହେଁ, ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅର୍ହ ବିବେଚିତ ହେଉଥିବା ଯୋଗେ ଝିଅଠାରୁ ତାର ଆଦର ଅଧିକ ହୋଇପାରେ। କିନ୍ତୁ ପ୍ରାୟ ସବୁ ସମାଜରେ ଝିଅ ଅଧିକ ପରିମାଣରେ ଏକ ସମସ୍ୟା। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମଣନ୍ତି, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରାଇବା କ୍ୱଚିତ ସମ୍ଭବପର ହୁଏ। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବୟସ ପର୍ଯ୍ୟନ୍ତ ରଖି ହୁଏ, ଝିଅମାନଙ୍କୁ ରଖି ହୁଏ ନାହିଁ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ଝିଅର ଆଚରଣ ଯୋଗେ ଅନେକ ବାପା ମା ସମାଜରେ ଲାଞ୍ଛନା ଭୋଗିବାର ଦେଖାଯାଏ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ମାରାତ୍ମକ ସ୍ଖଳନ ହୋଇଥାଏ। ତ ଆମେ ଦେଖିଛେ, ଅନେକ ସମୟରେ ହିନ୍ଦୁ ସମାଜରେ ପୁଅ ପିଣ୍ଡ ଦେବାକୁ ଅର୍ହ, ଅର୍ହ ମାନେ ହେଉଛି ଯୋଗ୍ୟ, ଅର୍ହ ଯୋଗ୍ୟ ବିବେଚିତ ହୋଇଥାଏ। ପୁଅକୁ ହିଁ ପିଣ୍ଡଦାନ ସମୟରେ, ଶୁଦ୍ଧିକ୍ରିୟା ସମୟରେ ହିନ୍ଦୁ ସମାଜରେ ଅନେକ ଲୋକ ବିବେଚିତ ଯୋଗ୍ୟ ମନେ କରନ୍ତି। କିନ୍ତୁ ସେଥିପାଇଁ ଝିଅମାନେ ପୁଅମାନଙ୍କ ଠାରୁ କମ ଆଦର ପାଆନ୍ତି ଆଉ ପୁଅମାନେ ଅଧିକ ଆଦର ପାଇଥାନ୍ତି। କିନ୍ତୁ ଏହି ସବୁ ସମାଜରେ ପ୍ରାୟ ଝିଅ ଅଧିକ ପରିମାଣରେ ଏକ ସମସ୍ୟା ବୋଲି ବିବେଚନା କରାଯାଏ। ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଅଭିଶାପ ମନିଥାନ୍ତି। ପୁଅମାନଙ୍କୁ ଅବିବାହିତ ଅବସ୍ଥାରେ ଯେତେ ବର୍ଷ ପର୍ଯ୍ୟନ୍ତ ରଖି ହୁଏ, ଝିଅମାନଙ୍କୁ ରଖି ହୁଏ ନାହିଁ, କାରଣ ଉପଯୁକ୍ତ ପାତ୍ର ସହିତ ବିବାହ କରିବା କ୍ୱଚିତ କେବେ କେବେ ସମ୍ଭବ ହୋଇଥାଏ। କେବେ କେବେ ହିଁ ସେଇଟା ସମ୍ଭବ ହୋଇଥାଏ। ବାପା ମାଙ୍କ ପକ୍ଷରେ ସେଇଟା ବହୁତ କଷ୍ଟର ବିଷୟ ହୋଇଯାଏ। ନାରୀର ସତୀତ୍ୱ ଉପରେ ସମାଜ ତୀବ୍ର ଦୃଷ୍ଟି ଦେଇଥାଏ। ନାରୀକୁ ସବୁବେଳେ ଲାଞ୍ଛନା ଭୋଗିବାର ପଡ଼ିଥାଏ। ଝିଅର ଆଚରଣ ଯୋଗେ ଅନେକ ବାପା ମା ସମାଜରେ ମୁଣ୍ଡ ନୁଆଇବାକୁ ପଡ଼ନ୍ତି। ତେଣୁ ଅଧିକାଂଶ ସମାଜରେ ଦେଖାଯାଇଛି କି ପୁରୁଷର ଦୋଷକୁ ସେମାନେ ପୌରୁଷତ୍ୱ ବିବେଚିତ କରୁଥିବା ବେଳେ ପୁରୁଷ ପରାକ୍ରମ ମନେ କରନ୍ତି ଏବଂ ଦେଖାଯାଏ ଯେ ଝିଅର ତାହାକୁ ଝିଅ ପକ୍ଷେ ତାହାକୁ ମାରାତ୍ମକ ସ୍ଖଳନ ବା ପତନ ବିକଳତାର କାରଣ ବୋଲି ବୁଝାଯାଇଥାଏ। ଝିଅକୁ ଘରେ ନ ରଖି ବିବାହ କରାଇଦେବା ନିମନ୍ତେ ବାପା ମା ଯେ ବ୍ୟାକୁଳ ହୁଅନ୍ତି, ବରପାତ୍ରମାନେ ସେଥିରୁ ଲାଭ ଉଠାଇବାକୁ ବସନ୍ତି। ତହିଁରୁ କନ୍ୟା ଶୁଳ୍କର ଉତ୍ପତ୍ତି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେକ କନ୍ୟା ଆତ୍ମହତ୍ୟା ନ କରନ୍ତି। ଆଜିକାଲି ଝିଅମାନେ ଅବିବାହିତା ରହିବାକୁ ଇଚ୍ଛା କରୁଥିବାର ଦେଖାଯାଉଛି। ବିବାହର ବୟସ ଆଇନରେ ବଢ଼ାଇ ଦିଆଯାଉଥିବା ଯୋଗେ ତାହା ସମ୍ଭବପର ହେଉଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ହୋଇଯାଇଛି। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କି ନା, ବର୍ତ୍ତମାନ କ୍ରମେ ସନ୍ଦେହର ବିଷୟ ହୋଇପଡ଼ିଛି। ପୁରୁଷଙ୍କ ପରି ନାରୀମାନେ ରାଜନୀତି କ୍ଷେତ୍ରରେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି। ତଥାପି ଝିଅ ଅପେକ୍ଷା ପୁଅର ଆଦର ରହିଛି। ଲେଖକ ଗୋଦାବରୀଶ ମିଶ୍ର ଏଠାରେ ବର୍ଣ୍ଣନା କରିଛନ୍ତି, ତତ୍କାଳୀନ ସମାଜରେ ନାରୀର ଚିତ୍ରକୁ ସେ ସୁନ୍ଦର ଭାବରେ ଚିତ୍ରଣ କରିଛନ୍ତି। ତ ସେ ସମୟରେ ଦେଖାଯାଇଛି କି ଅନେକ ବାପା ମା ଝିଅ ପାଇଁ ଚିନ୍ତାର ବିଷୟ ଏମିତି ବ୍ୟାକୁଳ ହୋଇ ଉଠନ୍ତି ଆଉ ତାର ଖର୍ଚ୍ଚ ଉଠାଇ ନପାରି ସେମାନେ ଗୋଟେ ବରପାତ୍ର ଖୋଜି ବସନ୍ତି। ଆଉ ତାର ଲାଭ ଉଠେଇକି ସେମାନେ କନ୍ୟା ଶୁଳ୍କ, ଯାହାକୁ କୁହାଯାଇଛି ଯୌତୁକ, ସେମାନେ ଅସ୍ଥିର ହେଇକି ତତ୍ପରତା ସହିତ ତାଙ୍କର କନ୍ୟାକୁ ବିବାହ କରିବା ପାଇଁ ଗୋଟିଏ ବରପାତ୍ର ଖୋଜନ୍ତି, ଆଉ ବରପାତ୍ର ମାନେ ତାର ଲାଭ ଉଠାଇ ଅନେକ ଯୌତୁକର ଶିକାର ହୁଅନ୍ତି। ପିତା କନ୍ୟା ଶୁଳ୍କ ଦେବାକୁ ଅକ୍ଷମ ଥିବାର ଦେଖି କେତେ କନ୍ୟା ଆତ୍ମହତ୍ୟା ନ କରନ୍ତି। ଯୌତୁକ ଦେବାରେ ଅକ୍ଷମ ହୋଇଥିବା ପିତାମାତା ଝିଅମାନେ ଦେଖି ଆତ୍ମହତ୍ୟା କରିବାକୁ ପଛେଇ ନଥାନ୍ତି। ତ ଆଜିକାଲି ଝିଅମାନେ ଶିକ୍ଷିତ ହେଇଗଲେଣି, ସମାଜରେ ସେଇ କୁସଂସ୍କାର ଆଉ ନାହିଁ। ଅନେକ ଝିଅ ଅବିବାହିତ ରହିବାକୁ ଇଚ୍ଛା ପ୍ରକାଶ କରୁଥିବାର ଦେଖାଯାଉଛି, ଆଉ ସେଇଟା ଖାଲି ସଫଳ ହୋଇପାରିଛି ବିବାହର ବୟସ ଆଇନରେ ବଢାଇ ଦିଆଯାଇଥିବା ଯୋଗେ। ତ ବିବାହର ବୟସ ଆଇନରେ ବଢାଇ ଦିଆଯାଇଛି। ପୁରୁଷ ସହିତ ନାରୀର ସମ୍ପର୍କ ନିୟନ୍ତ୍ରଣ କରିବା ଗୋଟିଏ ବଡ଼ ସାମାଜିକ ସମସ୍ୟା ହେଇଯାଇଛି ଏବେ। ପାରିବାରିକ ଜୀବନ ଯଥାର୍ଥ ଆଦର୍ଶ କିନା ବର୍ତ୍ତମାନ କ୍ରମେ ସନ୍ଦେହର ବିଷୟ ପଡ଼ିଛି। ପୁରୁଷଙ୍କ ତୁଳନାରେ ନାରୀମାନେ ଏବେ ଅଗ୍ରାଧିକାର ଗ୍ରହଣ କଲେଣି। ଦେଖାଯାଇଛି ପୁରୁଷଙ୍କ ପରି ନାରୀମାନେ ମଧ୍ୟ ରାଜନୀତିରେ ଆଗେଇ ଆସି ପାରିଲେଣି, ସେମାନେ ବଡ଼ ବଡ଼ ପୀଠରେ ବସିବାକୁ ଆରମ୍ଭ କଲେଣି। ଏବେ ଆମେମାନେ ଜାଣିଛେ, ଆମର ଦେଶର ସର୍ବୋଚ୍ଚ ନାଗରିକ ଭାବରେ ଆମର ଜଣେ ମହିଳାଙ୍କୁ ରାଷ୍ଟ୍ରପତି ଆସନରେ ସମ୍ମାନିତ କରାଯାଇଛି। ଦେଖିପାରୁଥିବ, ଅନେକ ନାରୀ ନେତ୍ରୀମାନେ ନିଜକୁ ପ୍ରତିଷ୍ଠିତ କରି ସମାଜରେ ଯେଉଁ କୁସଂସ୍କାର ଥିଲା ତାକୁ ସେମାନେ ମିଥ୍ୟା ପ୍ରମାଣ କରିସାରିଛନ୍ତି। ତଥାପି ଝିଅ ଅପେକ୍ଷା ପୁଅର ଆଦର ରହିଛି। ନାରୀ ଯେତେ ଆଗରେ ରହିଲେ ମଧ୍ୟ ଦେଖାଯାଇଛି ବାରମ୍ବାର ସମାଜରେ ପୁଅକୁ ହିଁ ସମସ୍ତେ ଆଦର କରିଥାନ୍ତି, ନାରୀମାନଙ୍କୁ ନିର୍ଯାତନା ଏବଂ ଅନେକ ଜିନିଷ ସହିବାକୁ ପଡ଼ିଥାଏ। ଘରେ କୋଳକୁ ଝିଅଟି ରହୁଥିଲେ ମଧ୍ୟ ମୋର ପୁରୀ ଯିବା ଦିନ ବୋଉ ବହୁତ କାନ୍ଦିଲା। ମୋର ବୁଢ଼ୀମା ଅନ୍ଧୁଣୀ, ନାତୁଣୀ ତାଙ୍କ ପକ୍ଷେ ଅନ୍ଧର ଲଉଡ଼ି ନଥିଲା, ମୁଁ ନଥିଲି। ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇଲେ। ତାପରେ ସେ ବର୍ଣ୍ଣନା କରିଛନ୍ତି, ପଣ୍ଡିତ ଗୋଦାବରୀଶ ମିଶ୍ର ତାଙ୍କର ପିଲାଦିନର କଥାକୁ ସେ ମନେ ପକାଇଛନ୍ତି। ତାଙ୍କର ଗୋଟିଏ ଅନ୍ଧୁଣୀ ବୁଢ଼ୀମା ଥିଲା, ଆଉ ଯେଉଁଦିନ ସେ ଘରୁ ପ୍ରଥମ ଥରି ପୁରୀକୁ ଆସିଲେ, ତାଙ୍କର ବୋଉ ବହୁତ କାନ୍ଦିଥିଲେ। ତଥାପି ତାଙ୍କ ଘରେ ପୁଅ ଅପେକ୍ଷା ତାଙ୍କର ଝିଅକୁ ସେମାନେ ବହୁତ ଭଲ ପାଉଥିଲେ। ତାଙ୍କର ଗୋଦାବରୀଶ ମିଶ୍ରଙ୍କର ଗୋଟିଏ 10 ବର୍ଷର ସାନ ଭଉଣୀ ଥିଲା, ଆଉ ସେ ଥିଲା ତାଙ୍କର ବୁଢ଼ୀମାଙ୍କର ସ୍ନେହର ପାତ୍ର। ନାତୁଣୀଙ୍କ ପକ୍ଷେ ସେ ଥିଲା ଅନ୍ଧର ଲଉଡ଼ି। ଲେଖକ ନଥିଲେ, ତଥାପି ସେ ମୋତେ କୁଣ୍ଢାଇ ଧରି ଆଖିରୁ ଝରଝର ଲୁହ ଗଡ଼ାଇଲେ। ତାଙ୍କର ଜେଜେମା ଯେଉଁଦିନ ସେ ପୁରୀକୁ ଉଚ୍ଚ ଶିକ୍ଷା ପାଇଁ ଆସିଥିଲେ, ତାଙ୍କର ବୋଉ, ତାଙ୍କର ବୁଢ଼ୀମା ସମସ୍ତେ ତାଙ୍କୁ ଝୁରି ଝୁରି ଅନେକ ଲୁହ ଗଡ଼ାଇଥିଲେ। ବହୁ ବନ୍ଧନ ଗୋଟି ଗୋଟି କରି ଛିଣ୍ଡାଇ ଲେଉଟ ଚକୁଲି ଖାଇ ମୋ ପିତାଙ୍କ ଘରେ ସଙ୍ଗେ ଘରୁ ଗୋଡ଼ କାଢ଼ିଲି। ଏଥର ପୁରୀ ପର୍ଯ୍ୟନ୍ତ ରେଳରେ ଗଲି। ତାପରେ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି, ସମସ୍ତ ବନ୍ଧନ ପରିବାରରୁ ସେ ଦୂରେଇ ଗଲେ। ତାପରେ ସେ ଲେଉଟ ଚକୁଲି ଖାଇ, ଲେଉଟ ଚକୁଲିର ବିଶ୍ୱାସ ଅଛି, ଆମର ହିନ୍ଦୁ ସମାଜରେ ବିଶ୍ୱାସ ଅଛି, ଯିଏ ମାନେ ଘରୁ ବାହାରକୁ ଯାଆନ୍ତି, ବିଦେଶକୁ ଯାଆନ୍ତି, ବାହାରେ ରୁହନ୍ତି, ସେମାନେ ଯଦି ଲେଉଟ ଚକୁଲି ଖାଇକି ଯିବେ, ଶୀଘ୍ର ପ୍ରତ୍ୟାବର୍ତ୍ତନ କରନ୍ତି ବୋଲି ବିଶ୍ୱାସ ଅଛି। ଶୀଘ୍ର ଘରକୁ ଆସିବା ପାଇଁ ପ୍ରତ୍ୟାବର୍ତ୍ତନ। ତ ସେ କାହା ସାଙ୍ଗେ ଯାଇଥିଲେ? ପିତାଙ୍କ ସାଙ୍ଗରେ ପୁରୀକୁ ବାହାରିଥିଲେ, ଆଉ ପ୍ରଥମ ଥର କରି ପାଇଁ ସେ ରେଳରେ ଯାତ୍ରା କରିଥିଲେ ପୁରୀକୁ। ତାପରେ ଆଉ ଗୋଟେ ସୁନ୍ଦର ଅବସ୍ଥା, ତାଙ୍କର ଅନୁଭବ ଅନୁଭୂତିକୁ ସେ ଏଠାରେ ବର୍ଣ୍ଣନା କରିଛନ୍ତି। ଯେତେବେଳେ ସେ ପୁରୀ ଗଲେ, ସେଠାରେ ସେ ଯାଇକି ରାମକୃଷ୍ଣ ବୋଷଙ୍କ ସହିତ ସାକ୍ଷାତ କଲେ। ତ ରାମକୃଷ୍ଣ ବୋଷ ଚିଠି ପଢି ମୋ ହାତରେ 5ଟି ଟଙ୍କା ଦେଇ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ସେ ଜଣେ ଧର୍ମଭୀରୁ ଲୋକ, ବିଏ ପାସ୍ କରି ଅର୍ଥ ଉପାର୍ଜନ ପନ୍ଥା ଛାଡ଼ି ଜଗନ୍ନାଥ ଧାମ ଆଶ୍ରୟ କରିଥିଲେ। ସେ ବେକରେ ବଡ଼ ତୁଳସୀ କଣ୍ଡିମାଲ ପିନ୍ଧିଥିଲେ, ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କଟାଉଥିଲେ। ସେତେବେଳକୁ ତାଙ୍କର ସମ୍ଭବତଃ 32-33 ବର୍ଷ ବୟସ। ଯୌବନର ମଧ୍ୟାହ୍ନରେ ଏତେ ସଂଯମ ରହିବା ଲୋକ ବିରଳ। ଏଠାରେ ବର୍ଣ୍ଣନା କରିଛନ୍ତି ତତ୍କାଳୀନ ସାମାଜିକ ଅବସ୍ଥା ବିଷୟରେ, ସାମାଜିକ ପରିସ୍ଥିତି ଉପରେ, ସମାଜ ଉପରେ ଚିତ୍ରଣ କରାଯାଇଛି ଏଠାରେ। ରାମକୃଷ୍ଣ ବୋଷ ଯିଏକି ଥିଲେ ହରିବଲ୍ଲଭ ବୋଷଙ୍କର ପୁତୁରା ଥିଲେ, ସେ ଶଶୀ ନିକେତନରେ ରହୁଥିଲେ। ଆଉ ଯେତେବେଳେ ସେ ପୁରୀ ଶଶୀ ନିକେତନକୁ ଗଲେ, ଯେତେବେଳେ ସେ ଚିଠି ପଢିଲେ, ଚିଠି ଖଣ୍ଡକ ଦେଇଥିଲେ ତହସିଲଦାର ଜଣକ ତାଙ୍କୁ ଅନୁକୃପା କରି ତହସିଲଦାର ଜଣକ ତାଙ୍କୁ ଗୋଟେ ଖଣ୍ଡେ ଚିଠି ଦେଇଥିଲେ ଆଉ ରାମକୃଷ୍ଣ ବୋଷକୁ ସାକ୍ଷାତ କରିବାକୁ କହିଥିଲେ। ତ ସେଇ ଚିଠି ପଢି ରାମକୃଷ୍ଣ ବୋଷ ତାଙ୍କ ହାତରେ 5ଟି ଟଙ୍କା ଦେଲେ ଏବଂ କହିଲେ, ଏତିକି ନିଅ, ଆଉ ଆସିବ ନାହିଁ। ତାଙ୍କୁ 5 ଟଙ୍କା ଦେଇ ଯିବା ପାଇଁ ସେ କହିଥିଲେ। ଆଉ ରାମକୃଷ୍ଣ ବୋଷ ଥିଲେ ଜଣେ ଧର୍ମଭୀରୁ ଲୋକ। ଧର୍ମଭୀରୁ ହେଉଛି ଧର୍ମକୁ ଭୟ କରୁଥିବା ଲୋକ। ଆଉ ସେ ବିଏ ପାସ୍ କରି ଉଚ୍ଚ ଶିକ୍ଷା କରିଥିଲେ ମଧ୍ୟ ଅର୍ଥ ଉପାର୍ଜନ ପନ୍ଥାକୁ ସେ ଛାଡ଼ି ଦେଇକରି ଜଗନ୍ନାଥ ଧାମରେ ଆଶ୍ରୟ କରୁଥିଲେ। ସେ ବେକରେ ତାଙ୍କର ତୁଳସୀ କଣ୍ଡିମାଲ ପିନ୍ଧିଥିଲେ, ଦେଖିପାରୁଥିବ ତୁଳସୀ କଣ୍ଡିମାଲ। ସେ ଆମିଷ ଖାଉନଥିଲେ, କୀର୍ତ୍ତନରେ କାଳ କାଟୁଥିଲେ। ସେତେବେଳକୁ ତାଙ୍କର ସମ୍ଭବତଃ 32-33 ବର୍ଷ ବୟସ। ସେ ଆମିଷ, ମାଛ, ମାଂସ, ଅଣ୍ଡା ପ୍ରଭୃତି ଏବଂ ସେଥିରେ ତିଆରି ଖାଦ୍ୟ ସେ ଖାଉନଥିଲେ। ସେ କୀର୍ତ୍ତନରେ ସମୟ କଟାଉଥିଲେ। ଆଉ ସେତେବେଳେ ତାଙ୍କୁ ମାତ୍ର ହେଉଥିଲା 32 କି 33 ବର୍ଷ ହେଉଥିଲା। ଆଉ ଏଇ ଯୌବନର ଏଇ ଅବସ୍ଥାରେ ତତ୍କାଳୀନ ସମାଜରେ ଏପରି ଲୋକ ଦେଖିବା ବିରଳ, ଯିଏକି ଅର୍ଥ ଉପାର୍ଜନକୁ ଛାଡ଼ି ଭଗବାନଙ୍କର ଆଶ୍ରୟ କରୁଥିଲେ, ସେ କୀର୍ତ୍ତନ କରୁଥିଲେ। ତାଙ୍କ ପରି ଲୋକ ବାସ୍ତବରେ ବିରଳ। ତାପରେ ରାମକୃଷ୍ଣ ବୋଷ ଦିନେ ପୁରୀ ରାଜା ମୁକୁନ୍ଦ ଦେବ ୱାରେଣ୍ଟରେ ଧରା ହୋଇ ସୁଆରୀରେ ବସି କଚେରୀକୁ ଯାଉଥିଲେ। ସେ ଦୃଶ୍ୟ ଦେଖିବା ସକାଶେ ବାଟଯାକ ଲୋକାରଣ୍ୟ ହୋଇଯାଇଥିଲା। ସୁଆରୀ ଶଶୀ ନିକେତନ ଆଗରେ ଯିବା ବେଳେ ରାମକୃଷ୍ଣ ବାବୁ ଧାଇଁ ଆସି ସଡ଼କର ଲାଲ ଧୂଳି ଉପରେ ଲମ୍ବ ହୋଇ ଶୋଇ ଦଣ୍ଡ ପ୍ରଣାମ କରିଗଲେ। ଯେତେବେଳେ ଜାଣିଲେ ପୁରୀର ରାଜା ଗଜପତି ରାଜା ମୁକୁନ୍ଦ ଦେବ ୱାରେଣ୍ଟରେ, ୱାରେଣ୍ଟ ହେଉଛି ଆଦେଶନାମାରେ ଯେତେବେଳେ ଧରା ହୋଇକରି କଚେରୀକୁ ଯାଉଥିଲେ, ନ୍ୟାୟାଳୟକୁ ଯାଉଥିଲେ, ସେତେବେଳେ ସେଇ ଯାକ ସେ ତାଙ୍କୁ ଦେଖିବାକୁ ଲୋକ ପୁରୀ ସାରା ଲୋକ ଲୋକାରଣ୍ୟ ହୋଇଯାଇଥିଲା, ଲୋକ ଭିଡ଼ ହୋଇଯାଇଥିଲା, ଅସଂଖ୍ୟ ବ୍ୟକ୍ତିଙ୍କର ସମାବେଶ ବା ଭିଡ଼ ହୋଇଯାଇଥିଲା। ତ ସୁଆରୀ ଯେତେବେଳେ ଶଶୀ ନିକେତନ ଆଗରେ ଯିବା ବେଳେ ରାମକୃଷ୍ଣ ବାବୁ ବାହାରି ଆସି ଧାଇଁ ଆସି ସଡ଼କର ସେଇ ଲାଲ ଧୂଳି ଉପରେ ଲମ୍ବ ହୋଇ ଶୋଇ ଦଣ୍ଡ ପ୍ରଣାମ କରିଗଲେ ରାଜା ମୁକୁନ୍ଦ ଦେବଙ୍କୁ। ସେ ତାପରେ କହିଛନ୍ତି, ମୁଁ ପୁରୀ ଜିଲ୍ଲା ସ୍କୁଲରେ ପଞ୍ଚମ ଶ୍ରେଣୀ ନାମ ଲେଖାଇଲି। ସେହି ଶ୍ରେଣୀର ନାମ ଆଜିକାଲି ସପ୍ତମ ହୋଇଯାଇଛି। ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟର ଶ୍ରେଣୀ ସବୁ ନିଶୁଣିରେ ଚଢ଼ିବା ଭଳି କ୍ରମରେ ତଳୁ ଉପରକୁ ଗଣାଯାଉଛି। ସେହି ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ମୁଁ ବିଦ୍ୟାଳୟରେ ପ୍ରବେଶ କଲି ଦୁର୍ଗା ପୂଜା ଛୁଟିରେ କିଛି ଦିନ ପୂର୍ବରୁ। ସେ ବର୍ଷର ବାକି କେତେ ମାସ ଓ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ପିତାଙ୍କୁ ଜମି ବିକି ମୋ ପଢ଼ା ଖର୍ଚ୍ଚ ଚଳାଇବାକୁ ପଡ଼ିଥିଲା। ତ ସାମାଜିକ ଚିତ୍ର ପ୍ରତିଫଳିତ କରିବା ସହିତ ପଣ୍ଡିତ ଗୋଦାବରୀଶ ମିଶ୍ର ଏଠାରେ ବର୍ଣ୍ଣନା କରିଛନ୍ତି ତତ୍କାଳୀନ ସମାଜରେ ତାଙ୍କର ଆର୍ଥିକ ପରିସ୍ଥିତିକୁ ସେ ସୂଚନା ଦେଇଛନ୍ତି। ସେ ଗଲେ ପୁରୀ ଜିଲ୍ଲା ସ୍କୁଲକୁ ଗଲେ, ସେଠାରେ ନାମ ଲେଖାଇଲେ। ରାମକୃଷ୍ଣ ବୋଷଙ୍କ ଠାରୁ ସେ 5 ଟଙ୍କା ନେଇକି ପୁରୀ ଜିଲ୍ଲା ସ୍କୁଲରେ ନାମ ଲେଖାଇଲେ। ତ ସେହି ଶ୍ରେଣୀର ସେ କହୁଛନ୍ତି, ସେ ବର୍ଣ୍ଣନା କରୁଛନ୍ତି, ସେ ସମୟରେ ସେଇ ପଞ୍ଚମ ଶ୍ରେଣୀକୁ ଆଜିକାଲି ସପ୍ତମ ଶ୍ରେଣୀ ବୋଲି କୁହାଯାଉଛି। ଆଉ ବର୍ତ୍ତମାନ ଉଚ୍ଚ ବିଦ୍ୟାଳୟ ଯେଉଁ ଶ୍ରେଣୀ ସବୁ ଗୁଡ଼ିକ ନିଶୁଣି, ନିଶୁଣି ହେଉଛି ସିଢି, ସିଢି ପରି ଯେମିତି ଅଛି ତଳୁ ଉପରକୁ ଗଣାଯାଉଛି, କିନ୍ତୁ ସେଇ ସମୟରେ ତତ୍କାଳୀନ ସମୟରେ ଉପରୁ ତଳ ଆଡ଼କୁ ଗଣାଯାଉଥିଲା। ତ ବିଦ୍ୟାଳୟ ସେ ଯାଇଥିଲେ ଦୁର୍ଗା ପୂଜା ଛୁଟିରେ କିଛି ଦିନ ପୂର୍ବରୁ ସେ ଯାଇଥିଲେ, ନାମ ଲେଖାଇଥିଲେ। ସେ ବର୍ଷର କେତେ ମାସ ଏବଂ ଚତୁର୍ଥ ଶ୍ରେଣୀର ପୁରା ବର୍ଷକ ତାଙ୍କୁ ପିତାଙ୍କୁ ଜମି ବିକି ମୋର ପଢା ଖର୍ଚ୍ଚ ଚଳାଇବାକୁ ପଡ଼ିଥିଲା। ଗୋଦାବରୀଶ ମିଶ୍ର କହିଛନ୍ତି, ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରିଛନ୍ତି ତାଙ୍କର ଆର୍ଥିକ ସ୍ଥିତି, ତାଙ୍କର ଉଚ୍ଚ ଶିକ୍ଷା ପାଇଁ ତାଙ୍କ ପିତାଙ୍କୁ ତାଙ୍କର ଜମି ଖଣ୍ଡକ ବିକିବାକୁ ପଡ଼ିଥିଲା ଏବଂ ତାଙ୍କର ପଢା ଖର୍ଚ୍ଚ ଚଳାଇବାକୁ ପଡ଼ିଥିଲା। ରାମକୃଷ୍ଣ ବୋଷଙ୍କ ପାଖକୁ ଆଉ ଥରେ ଯିବାକୁ ମୋର ସାହସ ତ ନଥିଲା, ଇଚ୍ଛା ମଧ୍ୟ ହେଲା ନାହିଁ। ମୁଁ ପ୍ରଥମେ ତାଙ୍କ ପାଖକୁ ଯେଉଁଦିନ ଯାଇଥିଲି, ତାଙ୍କର ଘରୁ ଜଣେ ବାବୁ ବାହାରି ଆସି ମୋତେ କହିଲେ, କଣ ରୋଷେଇବାସ କର, ଆମର ପୂଜାରୀ ଅଛି। ଆଉ ଗୋଟେ ମଜା କଥା ଏଠାରେ କହିଛନ୍ତି, ତାଙ୍କର ନିଜର ବ୍ୟକ୍ତିଗତ ଅନୁଭୂତି ବର୍ଣ୍ଣନା କରିଛନ୍ତି। ଯେତେବେଳେ ସେ ରାମକୃଷ୍ଣ ବୋଷଙ୍କ ପାଖକୁ ଯାଇଥିଲେ ଆଗରୁ, ତାଙ୍କ ଘରୁ ଥରେ ଗୋଟେ ବାବୁ ବାହାରି ଆସିଥିଲେ ଆଉ କହିଥିଲେ, ତମେ କଣ ରୋଷେଇବାସ କର, ଆମର ପୂଜାରୀ ଅଛି, ତାଙ୍କୁ ଦେଖି ଏପରି ଉପହାସ ଜଣକ ସେ ବାବୁ ଜଣକ କରିଥିଲେ। ତ ଯେତେବେଳେ ତାଙ୍କ ପାଖରେ ଅର୍ଥର ଅଭାବ ହୋଇଥିଲା, ସେ ଆଉ ଥରେ ତାଙ୍କ ପାଖକୁ ଯିବାକୁ ଇଚ୍ଛା ପ୍ରକାଶ କରିନଥିଲେ। ତାଙ୍କର ଇଚ୍ଛା ମଧ୍ୟ ହେଲା ନାହିଁ। ଯେତେ ଦରିଦ୍ର ହେଲେ ସୁଦ୍ଧା ମୁଁ ବାପା ମାଙ୍କର ଗେହ୍ଲା ପୁଅ। ସେତେବେଳେ ପୂଜାରୀ ଆଖ୍ୟା ପାଇବାକୁ ପ୍ରସ୍ତୁତ ନଥିଲି। କିନ୍ତୁ ପରେ ବାପା ମାଙ୍କ ମୃତ୍ୟୁ ଉତ୍ତାରେ କଲେଜ ପଢିବା ବେଳେ ମୋତେ ଅନେକ କାଳ ପ୍ରାୟ ପୂଜାରୀ ଭାବରେ ପଢା ଖର୍ଚ୍ଚ ଉଠାଇବାକୁ ହେଲା। ରାମକୃଷ୍ଣ ବାବୁଙ୍କ ଘରେ ମୋତେ ଯେ ପୂଜାରୀ ମନେ କଲେ, ତାହା ମୋତେ ଯେ ବିସୁଖ ଲାଗୁ ତା ପାଇଁ କାରଣ ନଥିଲା। ବିସୁଖ ହଉଛି ଦୁଃଖ। ତ ତାଙ୍କର ଆର୍ଥିକ ସ୍ଥିତି ଦୁର୍ବଳ ଥିଲା। ତ ତାଙ୍କର ବାପା ମାଙ୍କର ସେ ଥିଲେ ଗେହ୍ଲା ପୁଅ। ଯେତେ ଗରିବ ହେଲେ ସୁଦ୍ଧା ସେ ଥିଲେ ତାଙ୍କର ପିତାମାତାଙ୍କର ଗେହ୍ଲା ପୁଅ ଥିଲେ। ଆଉ ସେ ପୂଜାରୀ ଆଖ୍ୟା ପାଇବାକୁ ସେ ପ୍ରସ୍ତୁତ ନଥିଲେ। ପୂଜାରୀ ହେଉଛି ରୋଷେଇଆ, ବ୍ରାହ୍ମଣଙ୍କୁ ପୂଜାରୀ କୁହାଯାଇଥାଏ, ଯେଉଁମାନେ ରୋଷେଇ ବାସ କରନ୍ତି। କିନ୍ତୁ ପରେ ଯେତେବେଳେ ପିତାମାତାଙ୍କର ମୃତ୍ୟୁ ଉତ୍ତାରେ ପରେ ତାଙ୍କୁ ତାଙ୍କର ପାଠ ଉଚ୍ଚ ଶିକ୍ଷା କରିବା ପାଇଁ ତାଙ୍କର ଜମି ବିକ୍ରି କରିବାକୁ ପଡ଼ିଥିଲା। ରାମକୃଷ୍ଣ ବାବୁଙ୍କ ଘରେ ମୋତେ ଯେ ପୂଜାରୀ ମନେ କଲେ, ତାହା ମୋତେ ଯେ ବିସୁଖ ଲାଗୁ ତା ପାଇଁ କାରଣ ଥିଲା। ସେତେବେଳେ ଯୋଉ ବାବୁ ଜଣକ ତାଙ୍କୁ କହିଲେ, ରୋଷେଇ ବାସ କର, ତମେ କଣ ପୂଜାରୀ? ଆମର ତ ପୂଜାରୀ ଅଛି। ତ ସେଇ ଜିନିଷକୁ ଶୁଣିବା ପରେ, ସେଇ କଥାକୁ ଶୁଣିବା ପରେ ତାଙ୍କୁ ଯେତେ ଦୁଃଖ ଲାଗୁ, ତାଙ୍କ ମନରେ ଦୁଃଖ ଲାଗି ମଧ୍ୟ ତାଙ୍କର ଅର୍ଥର ଅଭାବ ଥିଲା, ସେଥିପାଇଁ ତାଙ୍କୁ ସବୁ ଜିନିଷ ସହ୍ୟ କରିବାକୁ ପଡ଼ିଥିଲା। ଏଠାରେ ପ୍ରାବନ୍ଧିକ ବର୍ଣ୍ଣନା କରିଛନ୍ତି। ଆଜିକାଲି ନିତାନ୍ତ ମଫସଲ ଛଡ଼ା କୌଣସିଠାରେ ପୁରୁଷ ପିଲାଙ୍କ ମୁଣ୍ଡରେ ପେଣ୍ଡା ବାଲ ଦେଖାଯାଏ ନାହିଁ। ସେ ସମୟରେ ପଲ୍ଲୀର ପୁରୁଷମାନେ ଆବାଳ ବୃଦ୍ଧ ପ୍ରାୟ ସମସ୍ତେ ପେଣ୍ଡା ବାଲ ରଖୁଥିଲେ। କେବଳ ସହରରେ ପିଲାଙ୍କ ମଧ୍ୟରେ ତାର ପ୍ରଚଳନ ନଥିଲା। ମୋ ମୁଣ୍ଡରେ ପେଣ୍ଡାଏ ବାଲ ଥିଲା, ତା ଛଡ଼ା ଦୁଇ କାନରେ ଦୁଇ ପଟ ପେଟୁଆ ନୋଳି ମଧ୍ୟ ଝୁଲୁଥିଲା। ତାହା ଦେଖି ଅନେକେ ମୋତେ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ। ତ ଲେଖକ ଏଠାରେ ବର୍ଣ୍ଣନା କରିଛନ୍ତି, ପୂର୍ବରୁ ତାଙ୍କୁ ସେଇ ରାମକୃଷ୍ଣ ବାବୁଙ୍କ ଘରେ ତାଙ୍କୁ ପୂଜାରୀ ଆଖ୍ୟା ଦେଇ ତାଙ୍କୁ ଥଟ୍ଟାର ହାସ୍ୟାସ୍ପଦ ହେବାକୁ ପଡ଼ିଥିଲା। ଦରିଦ୍ରତାର ସେଇ ବାମନ ହେଇକି ତାଙ୍କୁ ସହ୍ୟ କରିବାକୁ ପଡ଼ିଥିଲା। ତାପରେ ସେ ଆଉ ଗୋଟିଏ ସାମାଜିକ ଚିତ୍ର ଏଠାରେ ବର୍ଣ୍ଣନା କରିଛନ୍ତି। ତତ୍କାଳୀନ ସମାଜରେ ପୁରୁଷ ପିଲାମାନଙ୍କର ମୁଣ୍ଡରେ, ଗ୍ରାମାଞ୍ଚଳରେ, ମଫସଲ ହେଉଛି ଗ୍ରାମାଞ୍ଚଳ, ତ ନିହାତି ଗ୍ରାମାଞ୍ଚଳ ଅଞ୍ଚଳରେ ସେ ସମୟରେ ପୁରୁଷ ପିଲାମାନଙ୍କ ମୁଣ୍ଡ ପେଣ୍ଡା ବାଲ ଥିଲା, ମୁଣ୍ଡରେ ମେଞ୍ଚାଏ ବାଲ ଥିଲା। ଆଉ ସେଟା ଖାଲି ପଲ୍ଲୀର ପୁରୁଷମାନେ, ଆବାଳ ବୃଦ୍ଧ ସମସ୍ତେ, ପିଲାଠାରୁ ଛୁଆ ସମସ୍ତେ ସେମିତି ରଖୁଥିଲେ। କିନ୍ତୁ ସହରରେ ସେଇ ପରିସ୍ଥିତି ସେଇଟା ନଥିଲା, ତାର ପ୍ରଚଳନ ନଥିଲା। ତ ମୋ ମୁଣ୍ଡରେ ପେଣ୍ଡାଏ ବାଲ ଥିଲା, ତା ଛଡ଼ା ଦୁଇ କାନରେ ଦୁଇ ପଟ ପେଟୁଆ ନୋଳି ମଧ୍ୟ ଥିଲା। ନୋଳି ହେଉଛି କାନରେ ପିନ୍ଧାଯାଉଥିବା ଦୁଇଟି ଅଳଙ୍କାର କୁ ନୋଳି କୁହାଯାଇଥାଏ। ତ ସେ ପେଣ୍ଡା ବାଲ ମଧ୍ୟ ରଖିଥିଲେ ଆଉ କାନରେ ଦୁଇ ପଟ ନୋଳି ମଧ୍ୟ ଥିଲା। ଆଉ ତାଙ୍କର ଏପରି ରୂପକୁ ଦେଖି ଲୋକମାନେ ତାଙ୍କୁ ନାଟୁଆ ପିଲା ବୋଲି ଚିଡ଼ାଉଥିଲେ, ହାସ୍ୟାସ୍ପଦ ସେ ହେଉଥିଲେ। ତାପରେ ସେ କହିଛନ୍ତି, ବର୍ଣ୍ଣନା କରିଛନ୍ତି ଏଠାରେ, ପୂଜାରୀ ହେବା ତ ତାଠାରୁ ସ୍ପୃହଣୀୟ। ବର୍ତ୍ତମାନ ବୁଝୁଛି ପୂଜାରୀ ଡାକରେ ମୋର ବିଚଳିତ ହେବାର କାରଣ ନଥିଲା। ଅନେକ ବର୍ଷ ପରେ ମୁଁ ବିହାର ଓଡ଼ିଶା ବ୍ୟବସ୍ଥାର ପରିଷଦର ସଦସ୍ୟ ଥିଲାବେଳେ କଲିକତାରେ ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ ଅତିଥି ହୋଇଥିଲି। ତାଙ୍କର 5 ବର୍ଷର ପୁଅ ଗାଧୋଇ ଫେରିବା ବେଳେ ମୋତେ ଦେଖି ପଚାରିଲା, ତମେ କଣ ରୋଷେଇଆ ପୂଜାରୀ? ସେଇ ପୂଜାରୀ ଆଖ୍ୟା ପୁଣି ଥରେ ସେ ଶୁଣିବାକୁ ପାଇଲେ ଆଉ ଜଣେ ତାଙ୍କର କଲିକତାର ଜଣେ ବାରିଷ୍ଟର ବନ୍ଧୁଙ୍କ ଘରେ। ସେ ଯେତେବେଳେ ବିହାର ଓଡ଼ିଶାର ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲେ, ସେ ଜଣେ ବାରିଷ୍ଟର, ବାରିଷ୍ଟର ହେଉଛନ୍ତି ଅଭିଜ୍ଞ ଓକିଲ, ତାଙ୍କ ଘରେ ସେ ଅତିଥି ହେଇକି ଯାଇଥିଲେ। ଆଉ ସେଠାରେ ତାଙ୍କର ଯେତେବେଳେ 5 ବର୍ଷର ପୁଅ ଗାଧୋଇକି ଫେରିକି ତାଙ୍କୁ ଦେଖିଛି, ସେ କହିଛି, ତମେ କଣ ରୋଷେଇଆ ପୂଜାରୀ? ତ ଏଇ କଥା ମଧ୍ୟ ତାଙ୍କୁ ବହୁତ ଦୁଃଖ ଲାଗିଥିଲା। ସେଟା ଏଠାରେ ମଧ୍ୟ ବାମନ ହେଇଯାଇଥିଲେ। 22 ବର୍ଷ ତଳର ବିସ୍ତୃତ ଅନୁଭୂତି ସଙ୍ଗେ ସଙ୍ଗେ ଚାଉଁକିନି ମୋ ମନରେ ଆସି ପଡ଼ିଗଲା। ପିଲାଟିକୁ ଗୋଟିଏ ନାସ୍ତି ଉତ୍ତର ନ ଦେବା ନିମନ୍ତେ ମୁଁ ହସି ହଁ ଭରିଲି। ମାତ୍ର ସେ ସେତିକିରେ ସନ୍ତୁଷ୍ଟ ନ ହୋଇ ପୁଣି ପଚାରିଲା, ପୂଜାରୀ ତ, ତେବେ ଏବେ ଗୋରା କାହିଁକି? ପୁଣି ସେତିକିରେ ସେ ଚୁପ୍ ନ ରହି ସେ 5 ବର୍ଷର ପିଲା ତାଙ୍କୁ ଆଉ ପଚାରିଲା କି ପୂଜାରୀ ତ, ଏତେ ଗୋରା କାହିଁକି? ତ ପୂଜାରୀ ଲୋକମାନେ ସାଧାରଣତଃ ସେ ତା ହିସାବରେ ଚୁଲିରେ ବସି, ତେଲରେ ବସି ସେ ଟିକେ ଅନ୍ୟ ପ୍ରକାର ଭିନ୍ନ ଧରଣର ଦିଶୁଥିବେ। ତ ସେ ଯେହେତୁ ବ୍ରାହ୍ମଣ ଘରେ ଜନ୍ମଗ୍ରହଣ କରିଥିଲେ, ତାଙ୍କୁ ଦେଖି ସେ ପିଲାଟା ଆଶ୍ଚର୍ଯ୍ୟ ହେଇଯାଇଥିଲା। ତ ପିଲାଟିକୁ ଗୋଟେ ନାସ୍ତି ଉତ୍ତର ନ ଦେଇ ସେ ହସି ହଁ କହିଥିଲେ, ଚୁପ୍ ହେଇଯାଇଥିଲେ। ପରେ ଯେତେବେଳେ ତାଙ୍କୁ ପୁଣି ଥରେ ସେ ପିଲାଟି ପଚାରି ଦେଇଛି, ପୂଜାରୀ ତ ଏତେ ଗୋରା କାହିଁକି? ସେ ଆଉ କିଛି ଭାବି ପାରିଲେ ନାହିଁ, ଚିନ୍ତା କରିପାରିଲେ ନାହିଁ ଏବଂ ସେ ଚୁପ୍ ରହିଲେ। ପିତାଙ୍କର ପୈତୃକ ଜମି ବିକ୍ରି ଉପରେ ନିର୍ଭର କରି ମୁଁ ପଢିଲି, କିନ୍ତୁ ତାଙ୍କର ଜମି ବେଶୀ ନଥିଲା। ଏକରକ ଉପରେ ବିକ୍ରି ସରିଲା ପରେ ଆଉ ବାକି ରହିଲା ପ୍ରାୟ 1.5 ଏକର। ଏବେ ସବୁ ଜିନିଷ ପରି ଜମିବାଡ଼ି ଦାମ ବଢିଛି। ସେତେବେଳେ ଏକରରୁ ବେଶୀ ଜମି ବିକ୍ରିରୁ ମିଳୁଥିଲା ପ୍ରାୟ 60 ଟଙ୍କା। ସୁତରାଂ ମୋତେ ଖର୍ଚ୍ଚ କମାଇବାକୁ ଚଳିବାକୁ ପଡ଼ିଲା। ସେତେବେଳେ ମୁଁ ଅନେକ ଦିନ ପଇସା ଅଭାବରେ ଉପବାସ ରହିଛି। ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ ଟଙ୍କା ନିର୍ଦ୍ଦିଷ୍ଟ ଦିନ ନ ଗଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ତାପରେ ପ୍ରାବନ୍ଧିକ ଏଠାରେ ବର୍ଣ୍ଣନା କରୁଛନ୍ତି, ତାଙ୍କୁ ଯେତେବେଳେ ଅର୍ଥର ଅଭାବ ହୋଇଥିଲା, ପିତାଙ୍କର ପୈତୃକ ଜମି ଖଣ୍ଡକ ସେ ବିକ୍ରି କରି ତାଙ୍କର ପାଠପଢା ଖର୍ଚ୍ଚ ତୁଲାଇଥିଲେ। ଏକରକ ଉପରେ ସେ ବିକ୍ରି କରିସାରିଥିଲେ ଆଗରୁ। ତାଙ୍କର ପିତା ଜୀବିତ ଥିଲା ଅବସ୍ଥାରେ ତାଙ୍କୁ ଜମି ବିକ୍ରି କରି ପାଠ ପଢାଇଥିଲେ ସତ। ସେତେବେଳେ ଜମି ବାଡ଼ିର ଦାମ ଥିଲା କମ ଥିଲା, ଏବେ ବଢିଯାଇଛି। ସେ ଏକରରୁ ବେଶୀ ଜମି ବିକ୍ରି କରିବାରୁ ତାଙ୍କୁ ମିଳିଥିଲା ପ୍ରାୟ 60 ଟଙ୍କା। ଆଉ ସେ 60 ଟଙ୍କାରେ ତାଙ୍କର ବର୍ଷ ବର୍ଷ ଚଳିବାକୁ, ମାସ ମାସ ଚଳିବାକୁ ପଡୁଥିଲା। ତ ପଇସା ଅଭାବରେ ସେ ଅନେକ ଦିନ ଉପବାସରେ ରହିଛନ୍ତି। ଆଉ ପଇସା ଅଭାବରେ ତାଙ୍କର ଛାତ୍ର ଜୀବନ କିପରି କଟିଥିଲା ଏଠାରେ ବର୍ଣ୍ଣନା କରିଛନ୍ତି। ଛାତ୍ରାବାସର କୋଠ ରୋଷେଇ ପାଣ୍ଠିକୁ ନିର୍ଦ୍ଦିଷ୍ଟ ଦିନ ଟଙ୍କା ନଦେଲେ ଚାଉଳ ପଡ଼ିବା ବନ୍ଦ ହୋଇଯାଏ। ତ ମୋ ପାଇଁ ଚାଉଳ ପଡ଼ିବା ବନ୍ଦ ହେବା ଆଦେଶ ମିଳିବା ପୂର୍ବରୁ ଅବସ୍ଥା ବୁଝି ଅତ୍ୟନ୍ତ ଖାଇବି ବୋଲି କହି ଚାଲିଯାଏ। ସେପରି ଘଟଣାରେ ଯେଉଁଠାରେ ଖାଏ ତାହା ହେଉଛି ସମୁଦ୍ର କୂଳ, ଯାହା ଖାଏ ତାହା ପବନ। ଥରେ ଏପରି ପବନ ଖାଇ ପୁରା 2 ଦିନ ରହିଗଲି। ମାସିକ 4 ଟଙ୍କାରେ ମୋର ଯାବତୀୟ ଖର୍ଚ୍ଚ ଚଳୁଥିଲା। କେବଳ ଖାଇବା ଖର୍ଚ୍ଚ ମାସକୁ ହାରାହାରି 3 ଟଙ୍କା 4 ଅଣା ପଡୁଥିଲା। ମୋତେ ସ୍କୁଲରେ ବେତନ ଦେବାକୁ ପଡୁନଥିଲା। ଚାଉଳ ଟଙ୍କାରେ ମିଳୁଥିଲା କଟକୀ 16-17 ସେର। ଏଠାରେ ଗୋଟିଏ ତାଙ୍କର ମନୋରମ ଅନୁଭୂତି ବର୍ଣ୍ଣନା କରିଛନ୍ତି ପ୍ରାବନ୍ଧିକ ଗୋଦାବରୀଶ ମିଶ୍ର। ତ ଚାଉଳ କିଣିବା ତାଙ୍କ ପକ୍ଷରେ ସମ୍ଭବ ନଥିଲା। ଆଉ ଟଙ୍କା ନଦେଲେ ଛାତ୍ରାବାସ, ଆଜିକାଲି ଯେଉଁଟା ହଷ୍ଟେଲ କୁହାଯାଉଛି, ଯଦି ଟଙ୍କା ନଦେଲେ ଇଂରେଜ ଶାସନ ସମୟରେ ପଇସା ଦେବାକୁ ପଡୁଥିଲା। ଇଂରାଜୀ ଶିକ୍ଷାର ପ୍ରଚଳନ ତାଙ୍କ ହିସାବରେ ହେଉଥିଲା। ଗରିବ ପିଲାମାନଙ୍କ ପାଇଁ ତାହା ସମର୍ଥ ହୋଇପାରୁନଥିଲା। ଗରିବ ପିଲାମାନେ ସ୍କୁଲ ଯାଇପାରୁନଥିଲେ, ପଢି ପାରୁନଥିଲେ। ଅର୍ଥ ଅଭାବରୁ ସେମାନେ ଉଚ୍ଚ ଶିକ୍ଷାରୁ ବଞ୍ଚିତ ହୋଇପାରୁଥିଲେ। ତ ଏଠାରେ ସେ କହୁଛନ୍ତି କି ଯେତେବେଳେ ତାଙ୍କ ପାଖରେ ପଇସା ନଥିଲା, ସେ ତାଙ୍କର ସହକର୍ମୀମାନଙ୍କୁ ଅନ୍ୟତ୍ର ଖାଇବି ବୋଲି କହି ଅନ୍ୟକୁ ବାହାରକୁ ପଳେଇ ଯାଉଥିଲେ। ସେପରି ଘଟଣାରେ ସେ ଯେଉଁଠାରେ ଖାଉଥିଲେ ତାହା ଥିଲା ସମୁଦ୍ର କୂଳ। ସେ ପଳେଇ ଯାଉଥିଲେ, ମିଛ କହିକରି ସମୁଦ୍ର କୂଳକୁ ପଳେଇ ଯାଉଥିଲେ। ଆଉ ଯାହା ଖାଏ ତାହା ପବନ। ଭୋକ ଉପାସରେ ସେ ରହିଯାଉଥିଲେ। ଏପରି ପବନ ଖାଇ ପୁରା 2 ଦିନ ତାଙ୍କର ଗୋଟେ ଅନୁଭୂତି ହେଉଛି, 2 ଦିନ ସେ କିଛି ନ ଖାଇ ପିଇକି ରହିଯାଇଥିଲେ ଉପବାସ କରିକି। ତ ମାସିକ ସେ 4 ଟଙ୍କା ଯୋଉଠି ସଂଗ୍ରହ କରିଥିଲେ, ତାଙ୍କର ଖର୍ଚ୍ଚ ଚଳୁଥିଲା, ଯାବତୀୟ ଖର୍ଚ୍ଚ ଯାହା ଖର୍ଚ୍ଚ ଥିଲା। ଆଉ ସେତେବେଳେ ତାଙ୍କୁ ସ୍କୁଲରେ ବେତନ ଦେବାକୁ ପଡୁନଥିଲା। ପାଠ ପଢିବାକୁ ବେତନ ଆଗ ଦିଆଯାଉଥିଲା ପିଲାମାନେ। ତ ଚାଉଳ ଟଙ୍କାକରେ, ଗୋଟିଏ ଟଙ୍କାରେ ଦେଖିପାରୁଥିବ, ଗୋଟିଏ ଟଙ୍କା ମିଳୁଥିଲା ସେଇଟା କଟକୀ 16-17 ସେର। ସେର ହଉଛି ଗୋଟିଏ ମାପକାଠି। ପୁରାତନ ସମୟରେ ଏପରି ଏକ ଜିନିଷରେ ଚାଉଳ ଅନ୍ୟାନ୍ୟ ଜିନିଷ ଗୁଡ଼ିକୁ ମାପ କରାଯାଉଥିଲା। ତାପରେ ଆଉ ଗୋଟେ ମଜା କଥା ଏଠାରେ ବର୍ଣ୍ଣନା କରିଛନ୍ତି ପଣ୍ଡିତ ଗୋଦାବରୀଶ ମିଶ୍ର। ମୁଁ ବଡ଼ଦାଣ୍ଡକୁ ବା ବଡ଼ ଦେଉଳକୁ ବେଶୀ ଯାଏ ନାହିଁ। ସୁସଜ୍ଜିତ ହୋଇ ରହିଥିବା ଗୁଡ଼ିଆ ଦୋକାନ ଦେଖିଲେ ମୋ ପାଟି ଟାକୁ ଟାକୁ ହୁଏ, ଅଥଚ ଅଣ୍ଟାରେ ପଇସା ନଥାଏ। ଥରେ ଗୋଟିଏ ପଇସା ଧରି ସିଂହଦ୍ୱାର ପାଖରେ ଥିବା ଗୁଡ଼ିଆ ଦୋକାନକୁ ଯାଇ କୌଣସି ଏକ ଜିନିଷ ଦେଖାଇ ପଇସାଟି ବଢ଼ାଇ ଦେଲି। ଦୋକାନୀ ମୋ ହାତରେ ସେଥିରୁ ଗୋଟିଏ ପକାଇଦେଲା। ଅନ୍ୟ ଗ୍ରାହକ ଆଡ଼କୁ ମୁହଁ ବୁଲାଇବାକୁ ବସିବା ବେଳେ ମୁଁ ପଚାରିଲି, ମିଠା ଲାଗିବ ତ? ଦୋକାନୀ ରାମକୃଷ୍ଣ କିଛି ନ କହି ଟିକେ କଟମଟ କରି ଚାହିଁଲା। ମୁଁ ଭୟରେ ହାତ ଘୁଞ୍ଚାଇ ଆଣୁ ଆଣୁ ଏକ କରେଇରେ କରଚୁଲି ବୁଡ଼ାଇ ସେ ଜିନିଷ ଉପରେ 4-6 ଟୋପା ମହୁ ପରି ଅଠାଳିଆ ଜିନିଷ ପକାଇଦେଲା। ତ ଯେତେବେଳେ ସେ ବଡ଼ଦାଣ୍ଡକୁ ଥରେ ଯାଇଥିଲେ, ଅର୍ଥାଭାବରୁ ସେ ବଡ଼ ଦେଉଳକୁ ବେଶୀ ଯାଉନଥିଲେ, ବଡ଼ ଦାଣ୍ଡକୁ ବେଶୀ ଯାଉନଥିଲେ, କାରଣ ସେ ସେଠାରେ ଅନେକ ଗୁଡ଼ିଏ ଗୁଡ଼ିଆ ଦୋକାନ ଥାଏ। ଆଉ ତାକୁ ଦେଖିଦେଲେ ଲେଖକଙ୍କର ପାଟିକୁ ଖାଇବାକୁ ଅନେକ ଇଚ୍ଛା ହେଉଥିଲା, ସେଥିପାଇଁ ସେ ଯାଉନଥିଲେ। ଥରେ ସେ ବହୁତ ଚେଷ୍ଟା ପରେ ଯାଇଥିଲେ ଗୋଟିଏ ପଇସା ନେଇକି, ଏଇଟା ଗୋଟିଏ ପଇସା ଅଛି, ତ ଗୋଟିଏ ପଇସା ଧରିକି ସେ ସିଂହଦ୍ୱାର ପାଖରେ ଥିବା ଗୁଡ଼ିଆ ଦୋକାନକୁ ଯାଇଥିଲେ। ଆଉ ଦୋକାନୀକୁ ସେ ଜିନିଷର ନାମ ଜାଣିନଥିଲେ, ହାତ ବଢେଇ ଦେଇକି କହିଲେ କି ଏଇ ଜିନିଷ ତାକୁ ମାଗିଲେ, ଏଇ ଜିନିଷ ଦେବା ପାଇଁ କହିଲେ। ଆଉ ତାଙ୍କୁ ପଚାରିଥିଲେ, ମିଠା ଲାଗିବ ତ, ଏ ଜିନିଷ ମିଠା ଲାଗିବ ତ? ସେ ଜିନିଷର ସେ ନାମ ଜାଣିନଥିଲେ। ତ ଦୋକାନୀ ମଧ୍ୟ ତାଙ୍କୁ କିଛି ନ କହି ସେ ଜିନିଷଟି ବଢେଇ ଦେଇଥିଲା। ତାପରେ ଯେତେବେଳେ ସେ କହିଥିଲେ ମିଠା ଲାଗିବ କି ନାହିଁ, ଦୋକାନୀ ରାମକୃଷ୍ଣ କିଛି ନ କହି ତାଙ୍କୁ ଟିକେ କଟମଟ କରି ଚାହିଁଥିଲା। ଆଉ ଯେତେବେଳେ ସେ କଥା ଶୁଣି ସେ କରେଇରେ ଟିକେ ହାତ ବୁଲାଇଲା, ଆଉ କରଚୁଲି ହଉଛି ଜାଲି ଚଟୁରେ କିଛି ଜିନିଷ ଆଣି, ମହୁ ପରି କିଛି ଅଠାଳିଆ ଜିନିଷ ଆଣି ସେଇ ଜିନିଷ ଉପରେ ପକାଇ ଦେଇଥିଲା। ତ କେତେ ଦିନ ପରେ ମୁଁ ବୁଝିଛି ଯେ ମୋ କିଣା ଜିନିଷର ନାମ ପୁରୀ ଓ ଦୋକାନୀ ଅନୁଗ୍ରହରେ ଦେଇଥିବା ପଦାର୍ଥ ରସଗୋଲାର ଗୋଳାଂଶ ଯହିଁରେ ଭାସେ ସେହି ରସ। ତ ତାଙ୍କର ଆର୍ଥିକ ସ୍ଥିତି ଏତେ ଦୁର୍ବଳ ଥିଲା, ସେ ଏତେ ଗରିବ ଦରିଦ୍ର ଥିଲେ ଯେ ସେ ପୁରୀ ବୋଲି ଗୋଟେ ଜିନିଷ ଅଛି ସେ ଜାଣିନଥିଲେ। ତାପରେ ସେ ଜିନିଷକୁ ସେ ହାତ ବଢେଇକି ସେ ଦୋକାନୀକୁ ମାଗିଥିଲେ। ଆଉ ସେ ଯୋଉ ଦୋକାନୀ କିଛି ଅଠାଲିଆ ଜିନିଷ ତାଙ୍କ ସେ ଜିନିଷ ଉପରେ ପକାଇ ଦେଇଥିଲା, ରସଗୋଲାର ରସକୁ ଆଣିକି କିଛି ତାଙ୍କୁ ଦେଇ ଦେଇଥିଲା। 15 ମାସ ପର୍ଯ୍ୟନ୍ତ ସେପରି କଷ୍ଟେ ମଷ୍ଟେ କଟାଇଲି। ଆମ ଗ୍ରାମ ପାଖର ଦୀନବନ୍ଧୁ ନରେନ୍ଦ୍ର ସିଂ ସେ ବର୍ଷ ପ୍ରବେଶିକା ପରୀକ୍ଷା ଯିବାକୁ ନିମନ୍ତେ ପ୍ରସ୍ତୁତ ହେଉଥିଲେ। ସେ ମୋତେ ଦୟା ପରବଶ ହୋଇ କହିଲେ, ତମେ ଉପର ଶ୍ରେଣୀକୁ ଉଠିବ, ମୁଁ ମାସିକ 20 ଟଙ୍କା ବୃତ୍ତି ପାଇବି, କଟକରେ ପଢିବି, ମୋର ମାସକୁ 15 ଖର୍ଚ୍ଚ ଗଲେ ବାକି 5 ଟଙ୍କା ତୁମର, ଚିନ୍ତା କାହିଁ କରୁଛ? ଆଉ ଗୋଟେ ସୁନ୍ଦର ଗୋଟେ ଉଦାହରଣ ଦେଇଛନ୍ତି ନରେନ୍ଦ୍ର ସିଂ, ଦୀନବନ୍ଧୁ ନରେନ୍ଦ୍ର ସିଂ ତାଙ୍କ ଗ୍ରାମ ପାଖର ପ୍ରବେଶିକା ପରୀକ୍ଷା ହେଉଛି ଯୋଗ୍ୟତାମୂଳକ ପରୀକ୍ଷା, ଯୋଉଟା ଉଚ୍ଚ ଶିକ୍ଷା ପାଇଥାଏ। ଆଉ ସେ ତାଙ୍କ ଥରେ କହିଥିଲେ କି ପ୍ରବେଶିକା ପରୀକ୍ଷାରେ ପାସ୍ ହେଇକି ସେ 20 ଟଙ୍କା ବୃତ୍ତି ପାଇବେ ଆଉ ତାଙ୍କୁ 5 ଟଙ୍କା ଦେବେ ବୋଲି କହିଥିଲେ। ଆଉ 5 ଟଙ୍କା ପାଇଲେ ସେ ତାଙ୍କର ଆର୍ଥିକ ସ୍ଥିତି ସୁଧୁରିଯିବ ବୋଲି ସେ କହିଥିଲେ। ସେତେବେଳେ ପ୍ରବେଶିକା ପରୀକ୍ଷା ଫଳ ଉପରେ ସମଗ୍ର ବଙ୍ଗ, ବିହାର, ଓଡ଼ିଶାର ପ୍ରଥମ 10 ଜଣ ପରୀକ୍ଷାର୍ଥୀ ମାସିକ 20 ଟଙ୍କା ଲେଖାଏଁ ବୃତ୍ତି ପାଉଥିଲେ। ସେଥିରୁ 5 ଟଙ୍କା ପାଇବା ଆଶା ମୋର ବୃଥା ହୋଇଗଲା। ନରେନ୍ଦ୍ର ସିଂ 4 ବର୍ଷ ଫେଲ୍ ହୋଇ ମୋ ସହିତ 1906 ମସିହାରେ ପ୍ରବେଶିକା ପାସ୍ କଲି। ମୁଁ ପାସ୍ କଲି ଦ୍ୱିତୀୟ ଶ୍ରେଣୀରେ, ସେ ପାସ୍ କଲି ତୃତୀୟ ଶ୍ରେଣୀରେ। ତ ଦୁର୍ଭାଗ୍ୟବଶତଃ ଦୀନବନ୍ଧୁ ନରେନ୍ଦ୍ର ସିଂ ବାମନ ହୋଇକି ସେ ପ୍ରବେଶିକା ପରୀକ୍ଷାକୁ ରୂପକ ଚନ୍ଦ୍ରକୁ ସେ ହାତ ବଢାଇଥିଲେ, କିନ୍ତୁ ସେ ବହୁତ ଥର, ଅନେକ ଥର ଫେଲ୍ ହେଇଥିଲେ। ଶେଷରେ ସେ ନରେନ୍ଦ୍ର ସିଂ 4 ବର୍ଷ ଫେଲ୍ ହୋଇ 1906 ମସିହାରେ ଗୋଦାବରୀଶ ମିଶ୍ରଙ୍କ ସଙ୍ଗେ ପ୍ରବେଶିକା ପରୀକ୍ଷାରେ ପାସ୍ କଲେ। ଲେଖକ ପାସ୍ କରିଥିଲେ ଦ୍ୱିତୀୟ ଶ୍ରେଣୀରେ ଏବଂ ସେ ପାସ୍ କରିଥିଲେ ତୃତୀୟ ଶ୍ରେଣୀରେ। ସମସ୍ତ ଦୁଃଖ କଷ୍ଟ ସହି ଅଭାବ ଅନଟନ ମଧ୍ୟରେ ରହି ମାଟି କାମୁଡ଼ି ପଡ଼ି ରହିଲି, କାରଣ ମୁଁ ବାମନ ହେଲେ ସୁଦ୍ଧା ଚନ୍ଦ୍ରକୁ ହାତ ବଢାଇଥିଲି। ଚନ୍ଦ୍ର ଆଖିକି ଦାଉ ଦାଉ ଦିଶୁଥିଲା, କିନ୍ତୁ ତାହା ଯେ କେତେ ଦୂର ଥିଲା ମୁଁ ବୁଝିବି କିପରି? କେତେ ଶିଶୁ ମା କାଖରେ ବସି ଆକାଶକୁ ଚାହିଁ ଚନ୍ଦ୍ରକୁ ହାତ ବଢାନ୍ତି, କେତେ ମା ପିଲାଙ୍କୁ ସାନ୍ତ୍ୱନା ଦେବା ନିମନ୍ତେ କହନ୍ତି, ଆ ଜହ୍ନ ମାମୁଁ ଶରଦ ଶଶୀ, ମୋ କାହ୍ନୁ ହାତରେ କଡ଼ରେ ଖସି। ଏଠାରେ ପ୍ରକୃତରେ ଚନ୍ଦ୍ର ମା ଛୁଆକୁ ଚନ୍ଦ୍ରକୁ ଆଣିବାକୁ କୁହେନି, ଚନ୍ଦ୍ର ହେଉଛି ଉଚ୍ଚାଭିଳାଷର ପ୍ରତୀକ। ଚନ୍ଦ୍ର ପରି ଉଚ୍ଚ ଆଶା ରଖିବା ପାଇଁ ମା ଏଠାରେ କହିଥାଏ, ତା ପିଲାକୁ ସାନ୍ତ୍ୱନା ଦେଇଥାଏ। ସେହି ଗୀତ ପଦକ ମୋ କାନରେ ବରାବର ପଡୁଥାଏ। ଶିଶୁ ଗୀତ ଏକ ମୃଗତୃଷ୍ଣା କହିଲେ ଚଳେ। ହଜାରେ କି 999 ତା ପଛରେ ଧାଇଁ ଧାଇଁ ନିରାଶ ହୁଅନ୍ତି, ଜଣେ ଅବା କଦାଚିତ ତାକୁ ଛୁଇଁପାରେ, କିନ୍ତୁ ଦୌଡ଼ ପ୍ରତିଯୋଗିତାରେ ଧାଇଁଲା ପରି ତା ପଛରେ ନ ଧାଇଁ କିଏ? ମୁଁ ବାଦ ଗଲି ନାହିଁ, 999 ଭିତରେ ଜଣେ ହୋଇ ଧାଇଁବା ଲାଗିଲି। ତ ମୃଗ ତୃଷ୍ଣା ହଉଛି ମରିଚିକା ବା ପ୍ରଖର ସୂର୍ଯ୍ୟ କିରଣରେ ଜଳର ଭ୍ରମ ହଉଛି ମରିଚିକାକୁ କୁହାଯାଇଥାଏ। ତ ପାଠରୁ ଆମେ କଣ ଶିଖିଲେ ଆଜି? ଦରିଦ୍ର ରାକ୍ଷସ ତାଙ୍କୁ ବାମନରେ ପରିଗଣିତ କରିଦେଇଥିଲା। ରାମକୃଷ୍ଣ ବୋଷଙ୍କ 5 ଟଙ୍କାରେ ସେ ପଞ୍ଚମ ଶ୍ରେଣୀରେ ନାମ ଲେଖାଇ ଚତୁର୍ଥ ବର୍ଷ ନାମ ଲେଖା ପାଇଁ ପିତାଙ୍କୁ ଜମି ବିକ୍ରି କରିବାକୁ ପଡିଥିଲା। ଦରିଦ୍ର ହେଲେ ମଧ୍ୟ ସେ ତାଙ୍କର ଦୃଢ ଇଚ୍ଛାକୁ ପୁରା କରିବା ପାଇଁ ନିଜ ଜମିକୁ ମଧ୍ୟ ସେ ବିକ୍ରି କରିବାକୁ ପଡିଥିଲା। ତାପରେ ଲୋକହସାର ସେ ଶିକାର ହେଇଥିଲେ। ତାଙ୍କୁ ପୂଜାରୀ, ନାଟୁଆ ପିଲା ସେ ଆଖ୍ୟା ପାଇଥିଲେ। ଅର୍ଥାଭାବ ଯୋଗୁଁ ପାଟି ଲାଲସାକୁ ଚରିତାର୍ଥ କରି ନପାରି ଗୁଡ଼ିଆ ଦୋକାନକୁ ସେ ଯାଉନଥିଲେ। ସେ ଉପଲବ୍ଧି କରିଥିଲେ ଯେ ଦାରିଦ୍ର୍ୟ ତାଙ୍କୁ ବାମନ କରିଦେଇଛି। ତାଙ୍କ ଆଖିକୁ ଦାଉ ଦାଉ ଦିଶୁଥିବା ଉଚ୍ଚ ଶିକ୍ଷା ରୂପକ ଚନ୍ଦ୍ରକୁ ସେ ଧରିବାକୁ ହାତ ବଢାଇଥିଲେ। ଠିକ ଅଛି ପିଲାମାନେ, ଆଜି ଯାହା ପଢ଼ିଲେ କିଛି ଆମେ ପ୍ରଶ୍ନାବଳୀ ଆଲୋଚନା କରିବା ଆଜି। 1 ନମ୍ବର ପ୍ରଶ୍ନ ହେଉଛି, ହିନ୍ଦୁ ସମାଜରେ ପିଣ୍ଡ ଦେବାକୁ କିଏ ଯୋଗ୍ୟ ବିବେଚିତ ହୋଇଥାଏ? କ କନ୍ୟା, ଖ ବଧୂ, ଗ ପୁତ୍ର, ଘ ମିତ୍ର।
ପୁତ୍ର।
ଠିକ ଉତ୍ତର। 2 ନମ୍ବର ପ୍ରଶ୍ନ, ବେଶୀ ଝିଅ ଜନ୍ମ ହେଲେ କେହି କେହି ତାକୁ ଡ୍ୟାସ୍ ମଣନ୍ତି।
ଅଭିଶାପ, ଅଭିଶାପ।
ଭେରି ଗୁଡ, ଠିକ ଉତ୍ତର। ପ୍ରାବନ୍ଧିକଙ୍କ ଅନ୍ଧୁଣୀ ବୁଢୀମାଙ୍କ ପାଇଁ ଅନ୍ଧର ଲଉଡ଼ି କିଏ ଥିଲା?
ଟୁଣି, ଟୁଣି,
ନାତୁଣୀ।
ନାତୁଣୀ।
ଠିକ ଉତ୍ତର, ଭେରି ଗୁଡ। ପୁଅର ଯେଉଁ ଦୋଷ ପୌରୁଷ ବିବେଚିତ ହୁଏ, ଝିଅ ପକ୍ଷେ ତାହା ଡ୍ୟାସ୍। ସଦ୍ଗୁଣ, ସୁଗୁଣ, କୁକର୍ମ, ମାରାତ୍ମକ ସ୍ଖଳନ।
ମାରାତ୍ମକ ସ୍ଖଳନ।
ମାରାତ୍ମକ ସ୍ଖଳନ, ଠିକ ଉତ୍ତର।
ମାରାତ୍ମକ ସ୍ଖଳନ।
5 ନମ୍ବର ପ୍ରଶ୍ନ, ଝିଅକୁ ଯଥାଶୀଘ୍ର ବିବାହ କରାଇଦେବା ନିମନ୍ତେ ପିତାମାତାଙ୍କର ବ୍ୟାକୁଳତାରୁ ଡ୍ୟାସର ଉତ୍ପତ୍ତି।
କନ୍ୟା କନ୍ୟା ସଂସ୍କାର। କନ୍ୟା ଶୁକ୍ଳର। କନ୍ୟା ଶୁକ୍ଳର।
କନ୍ୟା ଶୁଳ୍କ। 6 ନମ୍ବର, ପୁରୁଷ ସହିତ ନାରୀର ସମ୍ପର୍କକୁ ନିୟନ୍ତ୍ରଣ କରିବାରେ ଗୋଟିଏ ବଡ଼ ସାମାଜିକ ଡ୍ୟାସ୍। ସମସ୍ୟା, ସାମାସ୍ୟା, ସମସ୍ୟା, ସମାପ୍ୟା। ଚାରି ମଧ୍ୟରୁ କୋଉଟା ଠିକ?
ସମସ୍ୟା।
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 ସମସ୍ୟା। ଗ।
କ କି ଖ କି ଗ?
ଅପସନ ଗ, ସମସ୍ୟା।
ଗ।
Very good, option number ଗ। ଶୂନ୍ୟସ୍ଥାନ ପୂରଣ କର। ବାମନର ହାତ ଓ ଆକାଶର ଚନ୍ଦ୍ର ପ୍ରବନ୍ଧଟି ପ୍ରାବନ୍ଧିକଙ୍କର ଡ୍ୟାସର ଅଂଶ ବିଶେଷ। ତାଙ୍କର ଆତ୍ମଜୀବନୀ, ତାଙ୍କର ନାଁ କଣ?
ଅର୍ଦ୍ଧ ଶତାବ୍ଦୀ ଓଡ଼ିଶା ଓ ତହିଁରୁ ମୋ ସ୍ଥାନ।
ଭେରି ଗୁଡ, ଠିକ ଉତ୍ତର ଦେଇଛନ୍ତି। ଅର୍ଦ୍ଧ ଶତାବ୍ଦୀର ଓଡ଼ିଶା ଓ ତହିଁରେ ମୋ ସ୍ଥାନ। 2 ନମ୍ବର, ରାମକୃଷ୍ଣ ବୋଷ ଜଣେ ଡ୍ୟାସ୍ ଲୋକ ଥିଲେ।
ଧର୍ମଭୀରୁ।
ଧର୍ମଭୀରୁ, ଠିକ ଉତ୍ତର। ଭେରି Good, very good.
ଧର୍ମଭୀରୁ।
Ramakrishna Bose ଉପାର୍ଜନ ପନ୍ଥା ଛାଡି ଡ୍ୟାସ୍ ଆଶ୍ରମକୁ ଆଶ୍ରୟ ନେଇଥିଲେ, ଡ୍ୟାସ୍ ଧାମକୁ ଆଶ୍ରୟ ନେଇଥିଲେ।
ପୁରୀ ଧାମ।
ସେ କେଉଁ ଧାମରେ ଆଶ୍ରୟ ନେଇଥିଲେ?
ପୁରୀ ଧାମ।
ପୁରୀ ଧାମ ନୁହେଁ।
ପୁରୀ ଧାମ।
ଜଗନ୍ନାଥ ଧାମ, ଜଗନ୍ନାଥ ଧାମ, ପୁରୀ ଧାମ, ଜଗନ୍ନାଥ ଧାମ। ରାମକୃଷ୍ଣ ବୋଷ ବେକରେ ଡ୍ୟାସ୍ ମାଲ ପିନ୍ଧିଥିଲେ। କି ମାଲ ପିନ୍ଧିଥିଲେ?
ତୁଳସୀ ମାଳ।
ତୁଳସୀ କଣ୍ଡିମାଲ।
ତୁଳସୀ ମାଳ।
ଠିକ ଉତ୍ତର। 5 ନମ୍ବର, ପ୍ରବନ୍ଧର ପ୍ରାବନ୍ଧିକଙ୍କୁ ସମସ୍ତେ ଡ୍ୟାସ୍ ବୋଲି ଚିଡାଉଥିଲେ। କଣ କଣ କହି ଚିଡାଉଥିଲେ କହ? ନାଟୁଆ ପିଲା, ଆଉ ପୂଜାରୀ ବି କହୁଥିଲେ। ଠିକ ଉତ୍ତର। କୁମଜରିଆ ସ୍କୁଲ। ପ୍ରବନ୍ଧର ପ୍ରାବନ୍ଧିକ ଡ୍ୟାସ୍ ପରିଷଦର ସଦସ୍ୟ ଥିଲାବେଳେ ସଦସ୍ୟ ଥିଲେ। ଉତ୍ତର ହଉଛି ବିହାର ଓଡ଼ିଶା ବ୍ୟବସ୍ଥା ପରିଷଦର ସଦସ୍ୟ ଥିଲେ। 7 ନମ୍ବର ପ୍ରଶ୍ନ, ପ୍ରାବନ୍ଧିକ ଡ୍ୟାସ୍ ମସିହାରେ ପ୍ରବେଶିକା ପାସ୍ କଲେ? ଭେଡ଼ାବାହାଲ ସ୍କୁଲ।
1906।
1906 ମସିହା, ଭେରି ଗୁଡ।
1906 ମସିହା।
ଠିକ ଅଛି, ପାଠଟିକୁ ଯାହା ବୁଝିଛ, ଆଜିର ଗୃହ କାର୍ଯ୍ୟ, ଲେଖକଙ୍କ ଗୋଦାବରୀଙ୍କର ବାଲ୍ୟ ଜୀବନ କିପରି ସଂଘର୍ଷମୟ ଥିଲା, ପଠିତ ପ୍ରବନ୍ଧ ଅବଲମ୍ବନରେ ତାହା ଉଲ୍ଲେଖ କର। ଧନ୍ୟବାଦ।